ବ୍ରହ୍ମପୁର ଷ୍ଟେସନରେ ଅଘଟଣ। ସିକନ୍ଦରାବାଦ ଅଗରତଲା ଏକ୍ସପ୍ରେସ ଟ୍ରେନ୍ରୁ ବାହାରିଲା ଧୂଆଁ। ବଗି ନମ୍ବର B5ରେ ସର୍ଟ ସର୍କିଟ୍ ଯୋଗୁଁ ଧୂଆଁ ବାହାରିଥିବା ସୂଚନା। ଭୟରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଲେ ଯାତ୍ରୀ। ବାହାନଗାରେ ସିବିଆଇ ସ୍ୱତନ୍ତ୍ର ଟିମ୍ର ତନାଘନା। 10 ଜଣିଆ ଅଧିକାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚି କଲେ ଅନୁଧ୍ୟାନ। ଦୁର୍ଘଟଣା ପଛରେ ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ହେରଫେର, ସେ ନେଇ ଖୋଳତାଡ଼ କରୁଛି ସିବିଆଇ ଟିମ୍। ମୃତଦେହ ଚିହ୍ନଟ ପାଇଁ ଏମ୍ସରେ ଚାଲିଛି ଡିଏନ୍ଏ ପରୀକ୍ଷା। 10ରୁ ଅଧିକ ପରିବାରର ନମୁନା ସଂଗ୍ରହ। ରିପୋର୍ଟ ଆସିବା ପରେ ହସ୍ତାନ୍ତର ହେବ ମୃତଦେହ। ଶବ ଗୃହରେ ସଂରକ୍ଷିତ ହୋଇ ରହିଛି ମରଶରୀର। ଭୁବନେଶ୍ୱରରେ ଏବେ ବି 93ଟି ମୃତଦେହ ସଂରକ୍ଷିତ ହୋଇ ରହିଛି। ବିଭିନ୍ନ ହସ୍ପିଟାଲ ଆସି ଆହତଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ। କେଉଁ ହସ୍ପିଟାଲରେ କାହାର ଚିକିତ୍ସା ଚାଲିଛି ଜାଣିପାରୁନାହାନ୍ତି ପରିବାର ଲୋକ। ହସ୍ପିଟାଲ ଡିସପ୍ଲେରେ ଅଛି ମୃତକଙ୍କ ସୂଚନା, ହେଲେ ଆହତଙ୍କ ଖବର ନଥିବାରୁ ଲୋକେ ହଇରାଣ। ବାହାନଗା ଦୁର୍ଘଟଣାକୁ ନେଇ ରେଳମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କହିଲେ, ପ୍ରଧାନମନ୍ତ୍ରୀଙ୍କୁ ଅନ୍ଧାରରେ ରଖିଲେ ଅଧିକାରୀ। ସିବିଆଇ ତଦନ୍ତ ଆଳରେ ଦୋଷ ଲୁଚାଇବାକୁ ହେଉଛି ଉଦ୍ୟମ। ଆଜି ପୁଣି ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କଟକ, ଭୁବନେଶ୍ୱରରେ ଆହତ ଯାତ୍ରୀଙ୍କୁ ଭେଟିବେ ମମତା ବାନାର୍ଜୀ। ଡାକ୍ତରୀ ଟିମ୍, ଏସ୍ସିବି ଅଧୀକ୍ଷକ ଓ ଅନ୍ୟ କର୍ତ୍ତୃପକ୍ଷଙ୍କ ସହ କରିବେ ଆଲୋଚନା। ଏବଂ ନିର୍ଦ୍ଧାରିତ ସମୟ ଟପି ଯାଇଥିଲେ ବି କେରଳ ଛୁଇଁଲାନି ମୌସୁମୀ। ସେପଟେ ଆରବ ସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ନେଲା ଅବପାତର ରୂପ। ଆଗାମୀ 24 ଘଣ୍ଟାରେ ହୋଇପାରେ ସାମୁଦ୍ରିକ ଝଡ଼ରେ ପରିଣତ। ମୌସୁମୀ ଉପରେ ପକାଇବ କି ପ୍ରଭାବ?
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.